ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବିଜେଡିରେ ଅଲ୍ is not well ଏକଥା କହୁଛନ୍ତି ବବି ଦାସ। ଯୋଉ ବବି ଦାସ ପୂର୍ବରୁ କହି ଆସୁଥିଲେ ଯେ ବିଜେଡି ଭିତରେ ସବୁକିଛି ଠିକଠାକ ରହିଛି, କିନ୍ତୁ ସେ କହୁଛନ୍ତି ବିଜେଡିରେ ବର୍ତ୍ତମାନ ସବୁକିଛି ଠିକଠାକ ନାହିଁ, ଯାହାକୁ ନେଇ କୋରେଇରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା। ଏହି ସମୟରେ ବବି ଦାସ କହୁଛନ୍ତି ଯେ ବିଜେଡି ଭିତରେ ବର୍ତ୍ତମାନ ବିଶ୍ୱାସର ଅଭାବ ରହିଛି, ଅବିଶ୍ୱାସର ଯୋଉ ମନୋଭାବ ବର୍ତ୍ତମାନ ବିଜେଡି ଭିତରେ ଦେଖିବାକୁ ମିଳିଛି। ବିଜେଡି ନେତାମାନେ ବର୍ତ୍ତମାନ ଭାଗ ଭାଗ ହେଉଥିବା ବା ବିଜେଡି ଭିତରେ ସବୁକିଛି ଠିକ ଠାକ ନଥିବା ବବି ଦାସ କହୁଛନ୍ତି। ଏହାରି ମଧ୍ୟରେ ସେ ଆହୁରି ମଧ୍ୟ କହୁଛନ୍ତି ଯେ କୋରେଇରେ ଲୋକମାନଙ୍କ ଭିତରେ ଏକତା ଆଣିବା ପାଇଁ ଆମେ ପ୍ରତି ମାସରେ ଏକ ବୈଠକ କରିବା ଉଚିତ ଏବଂ ଏଭଳି ଭାବରେ କାର୍ଯ୍ୟକ୍ରମ କରିବା ଉଚିତ। ଅର୍ଥାତ୍ ବବି ଦାସ ସ୍ୱୀକାର କରିସାରିଲେଣି ଯେ ବିଜେଡି ଭିତରେ ବର୍ତ୍ତମାନ ସବୁକିଛି ଠିକଠାକ ନାହିଁ। କହି ରଖୁଛୁ ଯେ ବଦ୍ରି ପାତ୍ର, ଯେ ବିଜେଡିର ବରିଷ୍ଠ ନେତା ରହିଛନ୍ତି, ସେ ମଧ୍ୟ ଗତ କିଛି ଦିନ ତଳେ ଏକ ପ୍ରତିକ୍ରିୟା ଦେଉଥିଲେ, ଯେଉଁଥିରେ ସେ କହିଥିଲେ ବବି ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା। ଅର୍ଥାତ୍ ଯୋଉ 24 ବର୍ଷର ଦଳ ରହିଥିଲା ତାହା 2024 ମସିହାରେ ତାର ଅନ୍ତ ଘଟିଲା ବା ସରକାର ଯୋଉ 24 ବର୍ଷର ବିଜେଡି ସରକାର ତାହା ଚାଲିଗଲା। ଏଥିପାଇଁ କେବଳ ବବି ପାଣ୍ଡିଆନ ଦାୟୀ ବୋଲି ବଦ୍ରି ପାତ୍ର କହିଥିଲେ। ଏହା ସହିତ ମୁନା ଖାଁ ମଧ୍ୟ ଯେତେବେଳେ ବିଜେଡିର ପ୍ରତିଷ୍ଠା ଦିବସ ଗତ କିଛି ଦିନ ତଳେ ହୋଇଥିଲା, ସେ ସମୟରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, କେବଳ ଆମେ ନବୀନଙ୍କ କଥା ଶୁଣିବୁ, ନବୀନଙ୍କ ଛଡ଼ା ଆମେ ଆଉ କାହା ଅଣ୍ଡରରେ ରହିବୁ ନାହିଁ, ନବୀନ ଯୋଉ ଯାହା କହିବେ ଆମେ କେବଳ ତାଙ୍କ କଥାକୁ ମାନିବୁ, ନବୀନ ଆମର ନେତା। ଅନ୍ୟପକ୍ଷରେ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଏକ ପ୍ରତିକ୍ରିୟା ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ବିଜେଡି ହାରିବା ପରେ ଦଳରେ ଏକତା ନାହିଁ। ଏକଥା ପ୍ରଫୁଲ୍ଲ ଘଡ଼େଇ ମଧ୍ୟ କହିସାରିଥିଲେ ପୂର୍ବରୁ ଯେ ଦଳରେ ଏକତା ନାହିଁ, ଅର୍ଥାତ୍ ବିଜେଡି ଭିତରେ ଆଉ ସବୁକିଛି ଠିକଠାକ ନାହିଁ। କାରଣ ଯେତେବେଳେ ଅନେକ କିଛି ଡିସିସନ୍ ପୂର୍ବରୁ ନେବାର ଥିଲା, ଯେତେବେଳେ ଅନେକ କିଛି ବିଜେଡି ଭିତରେ, ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ ବବି ଦାସ ଏବଂ ଭିକେ ପାଣ୍ଡିଆନ ଅନେକ କିଛି ଡିସିସନ୍ ନେଉଥିବା କଥା ବିଜେଡିର ଅନେକ ନେତା କହୁଥିଲେ ଅନେକ ସମୟରେ। କିନ୍ତୁ ସେ ଡିସିସନ୍ ଯେତେବେଳେ ବିଜେଡିର ନେତା ବବି ଦାସ ନେଉଥିଲେ, ସେ ବବି ଦାସ କହୁଥିଲେ ଦଳ ଭିତରେ ବର୍ତ୍ତମାନ ସବୁକିଛି ଠିକଠାକ ଅଛି। କିନ୍ତୁ ସେଇ ବବି ଦାସ ବର୍ତ୍ତମାନ ଓଲଟି ପଡ଼ିଛନ୍ତି ବା ତାଙ୍କ କଥା ବୁଲେଇଛନ୍ତି ଏବଂ ସେ କହିଛନ୍ତି ବିଜେଡି ଭିତରେ ବର୍ତ୍ତମାନ ସବୁକିଛି ଠିକଠାକ ନାହିଁ। ଯାହାକୁ ପୂର୍ବରୁ ଭୂପେନ୍ଦର ସିଂ ମଧ୍ୟ କହିଥିଲେ ଯେ କିଛି ନୂଆ ଲୋକଙ୍କୁ ଯଦି ଦଳକୁ ଅଣାଯିବ ତାହେଲେ ବିଜେଡି ଦୁଇ ଭାଗ ହେଇଯିବ। ଏହାରି ମଧ୍ୟରେ ଏକ ବଡ଼ ଖବର ଆସୁଛି ଯେ ପ୍ରମିଳା ମଲ୍ଲିକଙ୍କ ଘରେ ନିଜ ବା ବାସଭବନରେ ଏକ ବଡ଼ ବୈଠକ ବସିଛି, ଯେଉଁଥିରେ ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଉପସ୍ଥିତ ରହିଛନ୍ତି। ଏହା ସହିତ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରଣବ ବଳବନ୍ତ ରାୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେତେବେଳେ ଏ ବୈଠକ ବସୁଛି, ଯାଜପୁର ସଂଗଠନକୁ ନେଇ ଆଲୋଚନା ହେଉଥିବା ଯାହା ଖବର ଆସୁଛି। ଗତକାଲି ବବି ଦାସ ପ୍ରତିକ୍ରିୟା ଦେଇଥିଲେ ଯେ ଯାଜପୁରରେ ସବୁ ବା କୋରେଇରେ ସବୁ କିଛି ଠିକଠାକ ନାହିଁ, ଆମକୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଏଭଳି ପ୍ରମିଳା ମଲ୍ଲିକଙ୍କ ଘରେ ବୈଠକ। ଯେତେବେଳେ ଏହାକୁ ନେଇ ପ୍ରମିଳା ମଲ୍ଲିକକୁ ପ୍ରଶ୍ନ କରାଗଲା, ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିଲେ, ସେତେବେଳେ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଜିଲ୍ଲା ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ସେ ନେଇ ବର୍ତ୍ତମାନ ବୈଠକ ବସିଛି। ଅର୍ଥାତ୍ ଯୋଉ ଯାଜପୁରରେ ଯୋଉ କନ୍ଦଳ ଦେଖାଯାଇଛି ତାକୁ ନେଇ ଆଲୋଚନା କରାଗଲା କି ଯାଜପୁରରେ ଯୋଉ ସବୁ କିଛି ଅରାଜକତା ଦେଖାଯାଉଛି, କୋରେଇରେ ଯେଉଁଭଳି ଭାବରେ ବିଜେଡିର ସ୍ଥିତି ରହିଛି, ସାରା ରାଜ୍ୟରେ ଯେଉଁଭଳି ଭାବରେ ବିଜେଡିର ସ୍ଥିତି ରହିଛି, ତାକୁ ମଜବୁତ କରିବା ପାଇଁ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ବୈଠକ ବସୁଛି। କିନ୍ତୁ ବବି ଦାସ ଏ କଥା ଗତକାଲି କହିସାରିଛନ୍ତି ଯେ ବିଜେଡି ଭିତରେ ସବୁକିଛି ଠିକଠାକ ନାହିଁ, ଅର୍ଥାତ୍ ବିଜେଡି ଭିତରେ କନ୍ଦଳ ଥିବା ବା ବିଜେଡି ଭିତରେ ଭାଗ ଭାଗ ହେଉଥିବା କଥା କୁହାଯାଉଛି। କିନ୍ତୁ ଏଇ ଯେଉଁ ମେଳି କଥା ବର୍ତ୍ତମାନ ଆମେ କହୁଛୁ ଯେ ପ୍ରମିଳା ମଲ୍ଲିକଙ୍କ ଘରେ ବର୍ତ୍ତମାନ ବୈଠକ ବସୁଛି, ଅନ୍ୟପକ୍ଷରେ ଏଇ ମେଳି କଥା ଯଦି କହିବା, ଝୁମୁକାରେ ଗତ କିଛି ଦିନ ତଳେ ବା ନୂଆବର୍ଷ ପୂର୍ବରୁ ଏକ ମେଳି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ଏକ ମେଳି ଦେଖିବାକୁ ମିଳିଥିଲା। ଗୋଟିଏ ଗୋଟିଏ ମେଳି ସାମ୍ନାକୁ ଆସିବା ଏବଂ ବିଜେଡି ଭିତରେ ଗୋଟିଏ ଗୋଟିଏ ନେତାଙ୍କର ଏଭଳି ପ୍ରତିକ୍ରିୟା ଆସିବା ଯେ ବିଜେଡି ଭିତରେ ଠିକଠାକ ନାହିଁ, ବିଜେଡିର ଆଗାମୀ ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।